ନମସ୍କାର ସମସ୍ତ ଓଡ଼ିଶାବାସୀ, ମୁଁ ହେଉଛି ଜିତୁ। ଆଜି 12 ତାରିଖ, 5 ମାସ 2026। ଚାଲନ୍ତୁ ଦେଖିବା ଆଜିର ଟପ୍ ନ୍ୟୁଜ୍ ଦେଶ ବିଦେଶରୁ କ'ଣ ରହିଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ହାଇକୋର୍ଟରେ ଆଜି 2026ର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ମୁଖ୍ୟ ପୃଷ୍ଠପୋଷକ ମୁଖ୍ୟ ବିଚାରପତି ଜଷ୍ଟିସ ହରିଣ ଚଣ୍ଡନ ଓ ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜଷ୍ଟିସ ମାନସ ରଞ୍ଜନ ପାଠକ, ହାଇକୋର୍ଟ ଆଇନ ସେବା କମିଟି ଅଧ୍ୟକ୍ଷ ଜଷ୍ଟିସ କୃଷ୍ଣ ରାମ ମହାପାତ୍ରଙ୍କ ମାର୍ଗଦର୍ଶନରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ହାଇକୋର୍ଟ ଆଇନ ସେବା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ 115ଟି ମାମଲାର ପରସ୍ପର ବୁଝାମଣାରେ ଡିସ୍କସନ କରାଯାଇଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଅଞ୍ଚଳରେ 2 ଦିନ ତଳେ ଘଟିଥିବା ଭିଡିଓ ହତ୍ୟା ବା ମବ୍ ଲିଞ୍ଚିଂ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହା ଉପରେ ବିସ୍ତୃତ ଆଲୋଚନା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ଘଟଣାର ପୁଙ୍ଗାନୁପୁଙ୍ଗ ଯାଞ୍ଚ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରର ଜିତୁ ମୁଣ୍ଡାଙ୍କ କଙ୍କଳା ବୁହା ଘଟଣା ପଡ଼ୋଶୀ ଛତିଶଗଡ଼କୁ ଥରହର କରିଦେଇଛି। ନିଜ ମାଙ୍କ ନାଁରେ ଥିବା ଟଙ୍କା ପାଇବା ପାଇଁ ମାସ ମାସ ଧରି ବ୍ୟାଙ୍କ ଯାଇ ନିରାଶ ହୋଇଥିଲେ ଜଣେ ଯୁବକ। ଶେଷରେ ଜିତୁ ମୁଣ୍ଡାଙ୍କ ଭଳି କଙ୍କାଳ ବୋହିବେ ବୋଲି ସୋସିଆଲ ମିଡିଆରେ ଧମକ ଦେବା ପରେ ଚେଇଁ ଉଠିଥିଲେ ଜିଲ୍ଲା ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷ। ମାତ୍ର 4 ଘଣ୍ଟା ଭିତରେ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇ ତାଙ୍କ ମାଙ୍କ ନାଁରେ ଥିବା ସମସ୍ତ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି ହେଲା ଘୂର୍ଣ୍ଣବଳୟ। ମେ 10 ବା 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ସୃଷ୍ଟି ହେଇଛି ଏହି ଘୂର୍ଣ୍ଣବଳୟ। ସମୁଦ୍ର ପତ୍ତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏହି ଘୂର୍ଣ୍ଣବଳୟ। ଏନେଇ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣବଳୟ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ଶ୍ରମ କାର୍ଡ। ଏଣିକି ସପ୍ତାହରେ କେବଳ 48 ଘଣ୍ଟା କାମ କରିବେ। ଏହାଠାରୁ ଅଧିକ ସମୟ କାର୍ଯ୍ୟ କଲେ କର୍ମଚାରୀମାନଙ୍କୁ ଘଣ୍ଟା ପିଛା ଧାର୍ଯ୍ୟ ମଜୁରୀର ଦୁଇଗୁଣା ରାଶି ଦେବାକୁ ପଡ଼ିବ। ଦୀର୍ଘ ସମୟ ଅପେକ୍ଷା ପରେ ଭାରତ ସରକାର ଚାରୋଟି ନୂତନ ଶ୍ରମ ସଂହିତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଛନ୍ତି, ଯାହା ଦେଶର ଶ୍ରମ ବ୍ୟବସ୍ଥାର ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ସରକାରୀଙ୍କ ଗେଜେଟରେ ସମସ୍ତ ଆବଶ୍ୟକୀୟ ନିୟମ ପ୍ରକାଶ କରିଛନ୍ତି। ଏହା ସହିତ ଆଇନଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଭାବଶାଳୀ ହୋଇଛି। ପରବର୍ତ୍ତୀ ଖବର, ବିଜୟ ଥାଲାପତିଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ପରେ ବଡ଼ ଘୋଷଣା କଲେ ଥାଲାପତି ବିଜୟ। ଜନତାକୁ ମିଳିବ 200 ୟୁନିଟ ମାଗଣା ବିଜୁଳି। ସେହିପରି ମହିଳାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ ଫାଇଲ ଉପରେ ସାଇନ୍ କରିଛନ୍ତି ବିଜୟ। ଏହା ସହ ସ୍ୱତନ୍ତ୍ର ନିଶା ନିବାରଣ ଟାସ୍କ ଫୋର୍ସ ଗଠନ ହେବ। ପ୍ରତି ଜିଲ୍ଲାରେ ଏବେ ଆଣ୍ଟି ଡ୍ରଗ ୟୁନିଟ ଗଠନ। ପରବର୍ତ୍ତୀ ଖବର, ରାୟଗଡ଼ା ସହର ଇନ୍ଦିରାନଗରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ। ବୁଲେଟ ଓ ଏକ ଚାରିଚକିଆ ଗାଡ଼ିରେ ପିଛା କରି ଯୁବକଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ କିଛି ଦୁର୍ବୃତ୍ତ ଯୁବକଙ୍କୁ ଅପହରଣ କରିଥିବା ଅନୁମାନ। ଗୋଟିଏ ଖୋକା ଜବତ କରି ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ। ପରବର୍ତ୍ତୀ ଖବର, ପାକିସ୍ତାନରେ HIV ସଂକ୍ରମିତ 84,000 ପଞ୍ଜୀକୃତ ବ୍ୟକ୍ତିଙ୍କ ମଧ୍ୟରୁ 20,000ରୁ ଅଧିକ ରୋଗୀ ଆଣ୍ଟିରେଟ୍ରୋଭାଇରାଲ ଚିକିତ୍ସା ଆରମ୍ଭ କରିବା ପରେ ନିଖୋଜ ହୋଇଛନ୍ତି, ଯାହା ଆକ୍ରମଣର ସମ୍ଭାବ୍ୟ ପ୍ରସାରଣ ସମ୍ପର୍କରେ ଚିନ୍ତା ସୃଷ୍ଟି କରିଛି। ଏକ ରିପୋର୍ଟ ଅନୁଯାୟୀ, ଗତ 15 ବର୍ଷ ମଧ୍ୟରେ ପାକିସ୍ତାନରେ ନୂତନ HIV ସଂକ୍ରମଣରେ ପ୍ରାୟ 200% ବୃଦ୍ଧି ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଆତଙ୍କବାଦୀଙ୍କ ବିପଦକୁ ନେଇ ଜାତୀୟ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ସୂଚନା ପରେ ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ରିପୋର୍ଟରୁ ଜଣାପଡୁଛି ଯେ ଆତଙ୍କବାଦୀମାନେ ରାଜଧାନୀର ପ୍ରମୁଖ ଅଞ୍ଚଳ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ଟାର୍ଗେଟ କରିପାରନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ଆତଙ୍କବାଦୀମାନେ IED, ଇମ୍ପ୍ରୋଭାଇଜଡ ବିସ୍ଫୋରକ ଡିଭାଇସ ବ୍ୟବହାର କରି ଆକ୍ରମଣ କରିପାରନ୍ତି। ଏହି ସତର୍କତା ପରେ ଦିଲ୍ଲୀର ଅନେକ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ପ୍ରମୁଖ ସରକାରୀ କୋଠା, ରାଜନୈତିକ କାର୍ଯ୍ୟାଳୟ, ବଜାର ଏବଂ ପରିବହନ କେନ୍ଦ୍ରଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଭଞ୍ଜନଗର ଜଙ୍ଗଲରୁ ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର। ତାରାସିଂ ବନାଞ୍ଚଳ ଘଙ୍ଗଡ଼ ଜଙ୍ଗଲ।
ତାଳଦଣ୍ଡ କେନାଲରୁ ଉଦ୍ଧାର କରାଯାଇଛି। ନୟାଗଡ଼ରେ ଶିକାରୀ ଗୁଳି ମାଡ଼ରେ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ ପରି ମେ ମାସ ପ୍ରାୟତଃ କମ୍ ଗରମ ହେବାର ସମ୍ଭାବନା ରହିଛି। ଗରମ ଅଛି, କିନ୍ତୁ ବେଳେବେଳେ ଝିପିଝିପି ବର୍ଷା ଏବଂ ଝଡ଼ ତୋଫାନ ଗରମକୁ କମ୍ କରିଦେଉଥିବା ଦେଖିବାକୁ ମିଳିଛି। ତଥାପି ଆଜି ମେ 11 ତାରିଖ ଦେଶର ଅଧିକାଂଶ ସ୍ଥାନରେ ଖରା ଗରମ ହେବା ନେଇ ଆଲର୍ଟ ଜାରି ହୋଇଛି। ପାଗରେ ହଠାତ୍ ପରିବର୍ତ୍ତନ ମଧ୍ୟ ସମ୍ଭବ, ଯାହାଫଳରେ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏହା ଗରମରୁ ଆରାମ ଆଣିବାର ଆଶା କରାଯାଉଛି। ଆଇଏମଡି 11 ମେ 2026 ପାଇଁ ଦେଶବ୍ୟାପୀ ପାଣିପାଗ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ କ୍ୟାବିନେଟ ଆଜି ବିସ୍ତାର ହେବାକୁ ଯାଉଛି। ଆଜି 6 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଯେଉଁମାନେ ଅପରାହ୍ନ 3ଟା 30ରେ ଲକ୍ଷ୍ନୌର ଜନଭବନରେ ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଆଜି 11 ତାରିଖରେ ପୁଣି ଥରେ ଖୋଲିବ ଭିତର ରତ୍ନ ଭଣ୍ଡାର। ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ରହିଥିଲା ଗଣତି ପ୍ରକ୍ରିୟା। ତେବେ ପୁଣି ଥରେ 11 ତାରିଖରୁ ଭିତର ଭଣ୍ଡାର ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ 9 ଦିନର ଗଣତିରେ ପ୍ରାୟ 57 ଘଣ୍ଟା 8 ମିନିଟର ଗଣତି ହୋଇଥିଲା। ଚନ୍ଦନ ଯାତ୍ରା ନୀତି ଯୋଗୁଁ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ଆଜି ପାଇଁ ଏତିକି। ପୁଣି ଦେଖାଇବା କାଲିକି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ।